ଲଦାଖରେ ପୁଣି ଜଣେ ଓଡ଼ିଆ ପୁଅ ଶହୀଦ ହୋଇଛନ୍ତି। ଶହୀଦ ଯବାନ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ କ୍ଷେତ୍ରପାଳ ଗାଁର ଶଶାଙ୍କ ଶେଖର ସାମଲ। ଆଜି ଶଶାଙ୍କ ମରଶରୀର ତାଙ୍କ ଜନ୍ମମାଟିରେ ପହଞ୍ଚିବ। ଆଜି ସନ୍ଧ୍ୟାରେ ତାଙ୍କ ମରଶରୀର ଗାଁରେ ପହଞ୍ଚିବା ପରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଶେଷକୃତ୍ୟ ସମ୍ପନ୍ନ କରାଯିବ। ସେ ଭାରତୀୟ ସ୍ଥଳସେନାରେ କାର୍ଯ୍ୟରତ ଥିଲେ। ଗୁରୁବାର ବିଳମ୍ବିତ ରାତିରେ ଫେରୁଥିବା ବେଳେ 300 ଫୁଟ ଘାଟି ଉପରୁ ଗାଡ଼ିଟି ତଳକୁ ଖସି ପଡ଼ିଥିଲା। ଏ ଗାଡ଼ିରେ ଥିବା ଅନ୍ୟ ଯବାନଙ୍କ ସହିତ ଶଶାଙ୍କ ଶହୀଦ ହୋଇଥିଲେ। ଏ ଖବର ମିଳିବା ପରେ ତାଙ୍କ ଗାଁ କ୍ଷେତ୍ରପାଳରେ ଶୋକର ଛାୟା ଖେଳିଯାଇଛି। 2007ରେ ଶଶାଙ୍କ ସେନାରେ ଯୋଗ ଦେଇଥିଲେ। ତାଙ୍କ ଘରେ ବିଧବା ମା, ସ୍ତ୍ରୀ ଏବଂ 2 ବର୍ଷର ପୁଅ ଅଛନ୍ତି।
ଗୁରୁବାର ଦିନ ଖବର ପାଇଲୁ ଯେ ଗୋଟାଏ ବେଳେ ଏମିତି କଥା, ସିଏ ଶହୀଦ ହେଇଯାଇଛି ବୋଲି। ତାପରେ ସମସ୍ତେ ଦୁଃଖରେ ଅଛନ୍ତି। ତାଙ୍କର ତ ଫ୍ୟାମିଲିଟି ଟୋଟାଲ ସମସ୍ତେ ଆର୍ମିରେ। 2002ରେ ତାଙ୍କ ବାପା ଚାଲିଗଲା ପରେ ସମସ୍ତ ଦାୟିତ୍ୱ ତାଙ୍କ ମା ସବୁ ତୁଲଉଥିଲା। ଏପର୍ଯ୍ୟନ୍ତ ଯେତେ ବାଟ ସିଏ ଇଏ କରିଛନ୍ତି, ସେଇ ମା ହିଁ ସବୁ କରିଛି।
ଛୋଟବେଳୁ ଯାହାକୁ କାଖେଇ ମଣିଷ କରିଥିଲୁ, ତାକୁ ଆସି କାନ୍ଧରେ ନେବାକୁ ଭଗବାନ ଲେଖିଦେଲା। ତାଙ୍କ ରକ୍ତରେ ଦେଶଭକ୍ତ ଅଛି। ନହେଲେ ଗୋଟେ ପରିବାରରୁ ଛଅ ଛଅ ଜଣ, ବାପ, ଜେଜ, ଦାଦା ସମସ୍ତେ ହିଁ ଡିଫେନ୍ସ ପରିବାରର ପିଲା ସିଏ। ଆଉ ଏତିକି ଗର୍ବ ଲାଗୁଛି, ମନ ଭିତରେ କୁହ ତ ଚାପି ହେବନି, କିନ୍ତୁ ଏତେ ଗର୍ବ ଲାଗୁଛି ସେ ଦେଶ ପାଇଁ ଜୀବନ ଦେଇଦେଲା।